ଇଏ ଏମିତି ଏକ ଗାଁ ଯେଉଁଠି ପକ୍ଷୀମାନେ ନିଜ ଜୀବନ ହାରନ୍ତି। ଆପଣ ସକାଳେ ପ୍ରାତଃଭ୍ରମଣ ପାଇଁ ବାହାରିଥିବେ ଆଉ ହଠାତ୍ ଦେଖିବେ ଯେ ରାସ୍ତାରେ ଅନେକ ଗୁଡ଼ିଏ ପକ୍ଷୀ ମରି ପଡ଼ିଛନ୍ତି। ସେତେବେଳେ ଆପଣ ଭାବି ବସିବେ ପ୍ରାକୃତିକ ଦୁର୍ବିପାକ କିମ୍ବା ପବନରେ କୌଣସି ବିଷଧର ଗ୍ୟାସ୍ ମିଶିବା ଦ୍ୱାରା ଏପରି ହୋଇଛି। କିନ୍ତୁ ଯଦି ଏହିପରି ଘଟଣା ପ୍ରତିବର୍ଷ ଗୋଟିଏ ନିର୍ଦ୍ଦିଷ୍ଟ ମାସରେ ହେବାକୁ ଲାଗିବ, ତେବେ ଆମେ ଆଉ କିଛି ଭାବି ବସିବାଟା ସ୍ୱାଭାବିକ। ଏହିପରି ଏକ ଘଟଣା ଆସାମରେ ଘଟୁଛି। ଆସାମର ଗୋଟିଏ ଛୋଟ ସୁନ୍ଦର ଗାଁ ଜତିଙ୍ଗାରେ ପ୍ରତ୍ୟେକ ବର୍ଷ ଏହିପରି ଘଟି ଚାଲୁଛି। ପ୍ରତ୍ୟେକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ହଜାର ହଜାର ପକ୍ଷୀ ମୃତ୍ୟୁବରଣ କରୁଛନ୍ତି। ଆସାମର ଉତ୍ତର ପୂର୍ବ ଦିଗରେ ରହିଛି ଜତିଙ୍ଗା ଉପତ୍ୟକା। ଏହି ସ୍ଥାନଟି ପକ୍ଷୀମାନଙ୍କର ଆତ୍ମହତ୍ୟାର ସ୍ଥଳ ରୂପେ ବେଶ ପରିଚିତ। ବର୍ଷର ଅଗଷ୍ଟ ମାସରୁ ଅକ୍ଟୋବର ମାସ ମଧ୍ୟରେ ମେଘୁଆ କୁହୁଡ଼ିରେ ପକ୍ଷୀମାନେ ଆତ୍ମହତ୍ୟା କରିଥାନ୍ତି। ଅମାବାସ୍ୟାର ସନ୍ଧ୍ୟା 6ଟାରୁ 9ଟା 30 ସମୟରେ କିଛି ଭୂତ ବା ଅଦୃଶ୍ୟ ଶକ୍ତିର ଆଗମନ ଏହି ସ୍ଥାନକୁ ହୋଇଥାଏ ବୋଲି ଶୁଣାଯାଏ। ତେବେ ଏହା ରହସ୍ୟ ହୋଇ ରହିଥିବା ବେଳେ ଏହି ରହସ୍ୟ ବିଷୟରେ ଜାଣିବା ପାଇଁ ଅନେକ ଅନୁସନ୍ଧାନ ଜାରି ରହିଛି। କ୍ଷିପ୍ର ପବନକୁ ସାମ୍ନା କରିନପାରି ପକ୍ଷୀମାନେ ନିୟନ୍ତ୍ରଣ ହରାଇ ଗଛରେ ପିଟି ହୋଇ ମୃତ୍ୟୁବରଣ କରୁଥିବା ଅନେକ କହୁଥିବା ମଧ୍ୟ ଶୁଣାଯାଏ। ଏହି ସ୍ଥାନରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଜାତିର ପକ୍ଷୀ ମୃତ୍ୟୁବରଣ କରନ୍ତି ନାହିଁ। ବିଭିନ୍ନ ପ୍ରଜାତିର ପକ୍ଷୀ ସମୂହ ମୃତ୍ୟୁବରଣ କରିଥାନ୍ତି। ଏହି ପକ୍ଷୀମାନଙ୍କ ମଧ୍ୟରେ ଅନେକ ବିଦେଶାଗତ ପକ୍ଷୀ ମଧ୍ୟ ରହିଥାନ୍ତି, ଯେପରିକି କିଙ୍ଗଫିସର, ଟାଇଗର ବେଟେନ୍ ଓ ଇଟାଲୀ ଏଗ୍ରିଟ୍ ଇତ୍ୟାଦି ପକ୍ଷୀମାନେ ଏହି ରହସ୍ୟମୟ ମୃତ୍ୟୁର ଶିକାର ହୋଇଥାନ୍ତି। ଏହି ପକ୍ଷୀମାନଙ୍କର ମୃତ୍ୟୁକୁ ନେଇ ଅନେକ ତର୍କ ସାମ୍ନାକୁ ଆସିଛି, କାରଣ ଆସାମର ଏହି ଜତିଙ୍ଗା ଅଞ୍ଚଳଟି ଅତ୍ୟନ୍ତ ସୌନ୍ଦର୍ଯ୍ୟଭରା ଅଞ୍ଚଳ। କିଛି ବୈଜ୍ଞାନିକଙ୍କ ମତରେ ଏହି ଦୁର୍ଲଭ ଘଟଣା ଘଟିବାର ମୁଖ୍ୟ କାରଣ ହେଉଛି ଚୁମ୍ବକୀୟ ଶକ୍ତି। ଆଉ କିଛି ମତ ଦେଇଛନ୍ତି ଯେ କୁହୁଡ଼ି ସମୟରେ ଥଣ୍ଡା ପବନ ଜୋରରେ ବହୁଥିବା ବେଳେ ପକ୍ଷୀମାନେ ଅନ୍ଧାରରେ ବାଡ଼େଇ ହୋଇ ମୃତ୍ୟୁର ଶିକାର ହୁଅନ୍ତି। କିନ୍ତୁ ସ୍ଥାନୀୟ ବାସିନ୍ଦାମାନେ ଏହାକୁ ଭୂତ ପ୍ରେତଙ୍କ ବାଧା ସହ ଯୋଡ଼ି ଏପରି ଘଟୁଛି ବୋଲି ମତ ଦିଅନ୍ତି। ଏହି ଉପତ୍ୟକାର ପାଦଦେଶରେ କିଛି ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। ସେମାନେ ପ୍ରଥମେ ପକ୍ଷୀଙ୍କର ଏହି ରହସ୍ୟମୟ ମୃତ୍ୟୁ ବିଷୟ ଲୋକଲୋଚନକୁ ଆଣିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।